ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 16 ଜୁଲାଇ 2025, ବୁଧବାର, ଶ୍ରାବଣ ମାସର କୃଷ୍ଣ ପକ୍ଷର ଷଷ୍ଠ ଦିନ। ଆଜି ଶୋଭନ ଯୋଗ ଗଠନ ହେଉଛି। ଏବେ ଆସନ୍ତୁ ଜାଣି ରଖିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସନ୍ଧ୍ୟାରେ ପିତାମାତାଙ୍କ ସହିତ ସମୟ ବିତାଇବା ଭଲ ହେବ। ଆର୍ଥିକ ସମସ୍ୟା ଶେଷ ହେଉଥିବା ପରି ମନେ ହେଉଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଭଲ ହେବ। ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟିକ ପରିସ୍ଥିତି ଭଲ ରହିବାକୁ ଯାଉଛି। ଆପଣଙ୍କ ଭାଇ ଭଉଣୀଙ୍କ ସମର୍ଥନରେ ଆପଣ ଖୁସି ହେବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଖରେ ଅତିରିକ୍ତ ଶକ୍ତି ରହିଛି, ଯାହା ହେତୁ ଆପଣ ଅନେକ କାର୍ଯ୍ୟ କରିବାରେ ସଫଳ ହେବେ। ଅତ୍ୟଧିକ ଖର୍ଚ୍ଚ ମନକୁ ଅସ୍ଥିର କରିପାରେ। ପାରିବାରିକ କ୍ଷେତ୍ରରେ ସବୁକିଛି ଠିକ୍ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ମିଳିବ। ଆପଣ ଆପଣଙ୍କ କ୍ୟାରିୟର ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ଆପଣଙ୍କର ବୃତ୍ତିଗତ ଶକ୍ତି ବ୍ୟବହାର କରିବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାଗ୍ୟ ଉପରେ ନିର୍ଭର କରି ଆଜି କୌଣସି କାମ କରନ୍ତୁ ନାହିଁ। ବ୍ୟାୟାମ ସହିତ ଦିନ ଆରମ୍ଭ କରିବା ଦ୍ୱାରା ଆପଣଙ୍କର ଶକ୍ତି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଖରାପ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ବନ୍ଦ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଆପଣଙ୍କ ବ୍ୟବହାରକୁ ସର୍ବୋତ୍ତମ ରଖିବାକୁ ପଡ଼ିବ। ଆପଣ ବୃତ୍ତିଗତ ଭାବରେ ଆଗକୁ ବଢ଼ିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ସଫଳତା ପାଇପାରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଯତ୍ନ ନେବାକୁ ପଡ଼ିବ। ସନ୍ଧ୍ୟା କିମ୍ବା ବନ୍ଧୁମାନଙ୍କ ସହିତ କିଣାକଟା ବହୁତ ଉପଭୋଗ୍ୟ ଏବଂ ରୋମାଞ୍ଚକର ହେବ। କର୍ମକ୍ଷେତ୍ରରେ ଭଲ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ କାମରେ ଶୈଳୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆଶା କରାଯାଉଛି। ଆପଣ ଟଙ୍କାର ଅଭାବ ଅନୁଭବ କରିପାରନ୍ତି। ଆପଣ ବ୍ୟକ୍ତିଗତ ମାମଲା ସମାଧାନ କରିବା ପାଇଁ ଆଜି ବାଛିପାରିବେ। ନୂତନ ପ୍ରକଳ୍ପ ଏବଂ ଖର୍ଚ୍ଚକୁ ଏଡ଼ାନ୍ତୁ। ଆଜି ଆପଣ ଭଲ ଚିନ୍ତାଧାରାରେ ପରିପୂର୍ଣ୍ଣ ରହିବେ ଏବଂ ଆପଣଙ୍କ କାର୍ଯ୍ୟକଳାପର ପସନ୍ଦ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ଦେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ବାହାର କାର୍ଯ୍ୟକଳାପରୁ ଲାଭ ପାଇବେ। ଘରେ ଅତିଥି ଆସିପାରନ୍ତି। ଶାରୀରିକ ଏବଂ ମାନସିକ ବିକାଶ ହେବ। କ୍ୟାରିୟର ଉନ୍ନତିରେ ଥିବା ବାଧା ଦୂର ହେବ। ଆପଣ ଆର୍ଥିକ ଭାବରେ ଭଲ ରହିବେ। ଆପଣ ଆପଣ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଶକ୍ତିରେ ପରିପୂର୍ଣ୍ଣ ରହିବେ। ଜମି, ସମ୍ପତ୍ତି ଏବଂ ଯାନବାହନ କିଣିବା ସମ୍ଭବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ। ଭାବପ୍ରବଣ ଅଶାନ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ଏକ ଅପ୍ରତ୍ୟାଶିତ ପୁରସ୍କାର ପାଇପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚାପଗ୍ରସ୍ତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ବିନା କାରଣରେ ରାଗିବା ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ, ତେଣୁ ଆପଣଙ୍କ ଖାଦ୍ୟପେୟ ଉପରେ ନଜର ରଖନ୍ତୁ। ଆପଣଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ହେବ। ଦିନଟି ଆପଣଙ୍କ ପ୍ରେମର ହସ ସହିତ ଆରମ୍ଭ ହେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆପଣ ଆର୍ଥିକ ଏବଂ ବାଣିଜ୍ୟିକ ଭାବରେ ଭଲ ରହିବେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁମାନେ କାହାଠାରୁ ଟଙ୍କା ଉଧାର ନେଇଛନ୍ତି, ସେମାନଙ୍କୁ ଯେକୌଣସି ପରିସ୍ଥିତିରେ ଋଣ ପରିଶୋଧ କରିବାକୁ ପଡ଼ିପାରେ। ଆପଣଙ୍କୁ ଭଲ ଖବର ମିଳିପାରେ। ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଅନଲାଇନ ପେମେଣ୍ଟ କରିବା ସମୟରେ ସତର୍କ ରୁହନ୍ତୁ, ନଚେତ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଆପଣ ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀରୁ ନିଜ ପାଇଁ ସମୟ ବାହାର କରି ଆପଣଙ୍କ ଜୀବନସାଥୀଙ୍କ ସହିତ ବାହାରକୁ ଯାଇପାରିବେ। ଆପଣ ବ୍ୟବସାୟ ଦୃଷ୍ଟିରୁ ଭଲ ରହିବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ? ଆଜି ଆପଣ ମାନସିକ ଶାନ୍ତି ପାଇବେ। କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ହେତୁ ଆପଣ ପରିବାରର ଆବଶ୍ୟକତାକୁ ଅଣଦେଖା କରିପାରନ୍ତି। ପ୍ରେମ ସହିତ ଦିନଟି ଭଲ ରହିବ। ଭବିଷ୍ୟତରେ ନିବେଶ ଭଲ ଲାଭ ଦେଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ଭଲ ସମୟ ବିତାଇବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ମଧ୍ୟରେ ପ୍ରଚୁର ଶକ୍ତି ରହିବ, କିନ୍ତୁ କାମର ଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ଏବଂ ସହକର୍ମୀଙ୍କ ସମର୍ଥନ ଆପଣଙ୍କ ମନୋବଳକୁ ବୃଦ୍ଧି କରିବ। ଆଜି ଆପଣ ଆପଣଙ୍କର ଅଧିକାଂଶ ସମୟ ଏପରି ଜିନିଷରେ ବିତାଇ ପାରନ୍ତି ଯାହା ଜରୁରୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ।